କୁହାଯାଏ, ସଫଳତା ବେଳେବେଳେ ଆଶାଠାରୁ ବହୁତ ଅଧିକା ଥାଏ। ମୋ ସହିତ ଅଛନ୍ତି ବାଲେଶ୍ୱରର ଆଦ୍ୟାଶା ପାଣିଗ୍ରାହୀ, ଯିଏ ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ବଡ଼ ଏକ୍ଜାମ୍ କହିବାକୁ ଗଲେ ଯେମିତି ନିଟ୍ ହଉ କିମ୍ବା IIT, NIT ଏବଂ NEST, ଏଭଳି ବହୁତ ଏକ୍ଜାମ୍ ଯେଉଁମାନେ ଆପଣ ବର୍ତ୍ତମାନ ସଫଳତାର ସହ ତାକୁ କରିଛନ୍ତି ଏବଂ ଆମେ ଜାଣିବୁ ପ୍ରକୃତରେ କ'ଣ କ'ଣ ଏକ୍ଜାମ୍ ଆପଣ ବର୍ତ୍ତମାନ କ୍ଲିୟର କରିଛନ୍ତି, କେମିତି ଇଏ ସଫଳତା ଆପଣଙ୍କର।
ଆଜ୍ଞା, thank you. ତ ମୁଁ ଏକ୍ଜାମ୍ ଯେଉଁଗୁଡ଼ା କ୍ରାକ୍ କରିଛି ହେଉଛି, ମୁଁ ଜେଇଇ ଥ୍ରୁରୁ IIT Madras ପାଇଛି। ଆଉ ନିଟ୍ରେ ମୋର 148 all India rank ଅଛି। ଯେଉଁଟା ନାଇଜର ପାଇଁ ଏକ୍ଜାମ୍ ଅଛି ନେଷ୍ଟ, ସେଇଥିରେ ମୋର 172 out of 180 ଅଛି। ଆଉ ଆଇଜର ଆପ୍ଟିଟ୍ୟୁଡ଼ ଟେଷ୍ଟ, ଯେଉଁଟା ଆଇଜର ଆଉ IISc ପାଇଁ, ସେଇଥିରେ ମୋର ଅଲ୍ ଇଣ୍ଡିଆ ର୍ୟାଙ୍କ 21 ଅଛି।
ଯେତେବେଳେ ଇଏ ସବୁ ପରୀକ୍ଷାକୁ ଆପଣ ସଫଳତା ସହ ନିଜେ ୟାକୁ ଯେତେବେଳେ ପରୀକ୍ଷା ଇଏ ସବୁ ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ବହୁତ ଖୁସି ଲାଗିଥିବ, କାରଣ ଏତେ ସବୁଗୁଡ଼ିକ ଏକାଥରେ ବାହାରିଛି।
ଆଜ୍ଞା, ନିହାତି, କାହିଁକି ନା ଏତେ ବର୍ଷର ମୋର ଜର୍ଣ୍ଣି ଏଇଥିରେ ମାନେ ସଫଳ ହେଲା। ମୁଁ ଯେତେ ବି ହାର୍ଡ଼ୱାର୍କ ଆଉ ଯେତେ ବି ସାକ୍ରିଫାଇସେସ୍ କରିଥିଲି ମୋ କ୍ୟାରିୟର ପାଇଁ କି ମୋ କିଛି ଗୋଟେ ଭଲ କରେ, ମୋ ପ୍ୟାରେଣ୍ଟସ୍କୁ, ମୋ ଘର ଲୋକଙ୍କୁ ପ୍ରାଉଡ଼୍ କରେ, ନିଜର ୱର୍ଥ ପ୍ରୁଭ୍ କରେ, ସେଇଟା ମୁଁ ତାର ରିଜଲ୍ଟଟା ପାଇଲି, ତ ନିହାତି ବହୁତ ଖୁସି ଲାଗିଲା।
ବର୍ତ୍ତମାନ କ'ଣ ଡିସାଇଡ୍ କରିଛନ୍ତି, କେଉଁ କ୍ଷେତ୍ରରେ ଯିବେ? କାରଣ ଆପଣ ଗୋଟିଏ ପଟେ IIT, NIT ମଧ୍ୟ କ୍ଲିୟର କରିଛନ୍ତି, ଅନ୍ୟପଟେ ନିଟ୍ ମଧ୍ୟ କ୍ଲିୟର କରିଛନ୍ତି, ସେପଟେ NEST ବା IIT, ଇଏ ସବୁ ଭିତରେ କ'ଣ ଭାବିଛନ୍ତି, ଆମେ କେଉଁଥିରେ ବର୍ତ୍ତମାନ ଯିବେ?
ଆଜ୍ଞା, ତ ମୁଁ ଇଣ୍ଟରେଷ୍ଟେଡ୍ ଅଛି କମ୍ପ୍ୟୁଟର ସାଇନ୍ସ ଆଉ ଏଆଇରେ କ୍ୟାରିୟର ବନେଇବାରେ। ତ ମୁଁ ସେଇ ପାଇଁ IIT ମାଡ୍ରାସରେ ସେଇଥିରେ ଅଧ୍ୟୟନ କରିବାକୁ ଚାହୁଁଛି। ତ ମୁଁ ଆଉ ତା ବିଷୟରେ ଏବ୍ରଡ଼ ଯାଇକି ବି ତାପରେ ପଢ଼ିକି ଆମ ସୋସାଇଟିରେ କଣ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛି AI use କରିକି।
ଯେତେବେଳେ ଆମେ ଦେଖୁଛୁ ଗୋଟିଏ ଗୋଟିଏ ଏକ୍ଜାମକୁ ଯେତେବେଳେ ଆମେ ଉତ୍ତୀର୍ଣ୍ଣ ହେବା କାଠିକର ପାଠ ଆମ ପାଇଁ ହେଇଯାଉଛି, ସେତେବେଳେ ଏତେ ସବୁ ପରୀକ୍ଷା ଏ ସବୁ ଏକାଥରେ ଉତ୍ତୀର୍ଣ୍ଣ ହେବା କ'ଣ ପ୍ରକୃତରେ ରହସ୍ୟ ଥିଲା? କାହାକୁ ଏ ସଫଳତାର ଶ୍ରେୟ ଆପଣ ଦେବେ?
ଏଇ ସଫଳତାର ଶ୍ରେୟ ନିହାତି ମୁଁ ମୋ ମା ବାପା, ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି ମେମ୍ବର୍ସ ଆଉ ମୋ ଟିଚର୍ସ ଆଉ ଯିଏ ବି ମୋ ପୁରା ଜର୍ଣ୍ଣିରେ ମୋତେ ଟିକେ ହେଲେ ବି ହେଲ୍ପ କରିଛନ୍ତି, ମୁଁ ତାଙ୍କୁ ନିହାତି ଦେବି। ଯେମିତି ମୋ ମା ମୋ ଡେଲି ରୁଟିନ୍ର ଦେଖୁଥିଲେ ସବୁ କି ମୋ ଟାଇମ୍ ନଷ୍ଟ ନ ହଉ। ମୋ ବାପା ମୋତେ ସବୁ ରିସୋର୍ସେସ୍ ପ୍ରୋଭାଇଡ଼ କଲେ ଆଉ ମୋ ମା ବାପା ମିଶିକି ମୋତେ ମୋଟିଭେଟ୍ କଲେ ଯେବେ ମୁଁ ଡିମୋଟିଭେଟ୍ ହେଉଥିଲି। ତ ସେଇ ପାଇଁ ମୁଁ ତାଙ୍କୁ ସବୁଠୁ ଅଧିକା ଶ୍ରେୟ ଦେବାକୁ ଚାହୁଁଛି। ଆଉ ମୋ ଟିଚର୍ସ ମାନେ ମୋତେ ବହୁତ ଅଧିକା ଭଲସେ ମେଣ୍ଟର କଲେ, ଗାଇଡ଼ କଲେ, ତ ମୁଁ ସେଇ ପାଇଁ ଏଥିରେ ପହଞ୍ଚିଲି ଏଇଠି ଆସିକି।
ଆପଣ ଯେମିତି କହିଲେ ଏଆଇରେ କ୍ୟାରିୟର କରିବା, ପ୍ରକୃତରେ ଆଗାମୀ ଦିନରେ AI କିଭଳି ଭାବରେ ପ୍ରଭାବ ପକାଇବ ଏବଂ କାହିଁକି ତାକୁ ଚୁଜ୍ କରିବାର ପ୍ରକୃତରେ କାରଣ କ'ଣ ରହିଲା?
ଆଜ୍ଞା, ତ ଯେହେତୁ ଏବେ ଆମେ ଦେଖୁଛୁ AI ବହୁତ ଜଲ୍ଦି ଜଲ୍ଦି ଆମ ଦୁନିଆକୁ ବଦଳେଇବାରେ ଚେଷ୍ଟାରେ ରହିଛି, ତ ମୁଁ ଚାହୁଁଛି କି ଆମେ ମଣିଷ ହେଇକି ଯେଉଁ କାମଟାକୁ କରିପାରୁନୁ କି ଯେଉଁ କାମକୁ ଆମେ ବହୁତ ସମୟ ନେଉଛୁ, ବହୁତ କଷ୍ଟରେ ଆମେ କରୁଛୁ, ଆମେ ତାକୁ ଇଜି କରିପାରିବୁ ଆଉ ଆମେ ତା ଆଉଟପୁଟ୍କୁ ମ୍ୟାକ୍ସିମାଇଜ୍ କରିପାରିବୁ, ଯେଉଁଟାକି ଆମ ସୋସାଇଟିକୁ ହେଲ୍ପ କରିବ। ଯେମିତିକି ହେଲ୍ଥ ସେକ୍ଟର ହେଲା, କମ୍ପ୍ୟୁଟର୍ସରେ ହେଲା କି ଟେକ୍ନୋଲୋଜିରେ ହେଲା, ବହୁତ ଜିନିଷରେ ଯେଉଁଟାକି ଆମେ ଡେଲି ଟୁ ଡେଲି ଲାଇଫରେ ସୋସାଇଟିକୁ ଇନଫ୍ଲୁଏନ୍ସ କରିପାରିବୁ।
ମୋ ସହିତ ଆଦ୍ୟାଶାଙ୍କର ବାପା ରହିଛନ୍ତି। ପ୍ରଥମେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା, କାରଣ ଇଏ ଗୋଟେ ବାପା ପାଇଁ ଗର୍ବର ଦିନ ଥାଏ ଯେତେବେଳେ ଝିଅ ପାଠ ପଢ଼ିଛି ଏବଂ ବର୍ତ୍ତମାନ ସବୁ କିଛି ଯେତେବେଳେ ଭାରତର ଯେଉଁଗୁଡ଼ିକ ବଡ଼ ବଡ଼ ଏକ୍ଜାମ୍ କୁହାଯାଏ, ଯେଉଁଗୁଡ଼ିକ ଉତ୍ତୀର୍ଣ୍ଣ ହେବା ସମସ୍ତଙ୍କ ପାଇଁ ସହଜ ନଥାଏ, ତାକୁ ଆପଣଙ୍କ ଝିଅ ଗୋଟିଏ ନୁହଁ, ଚାରିରୁ ପାଞ୍ଚଟି ପରୀକ୍ଷା ସବୁ କିଛି ଉତ୍ତୀର୍ଣ୍ଣ ହେଉଛନ୍ତି। କେମିତି ଆପଣଙ୍କ ମନରେ ଇଏ?
ବର୍ତ୍ତମାନ ମୋ ଝିଅ ଚାରି ପାଞ୍ଚଟି ପରୀକ୍ଷାରେ ମାନେ ଉତ୍ତୀର୍ଣ୍ଣ ହେଇଛି, ଯେଉଁଠି ତାର ନିଜର ପରିଶ୍ରମ ବି ସେଥିରେ ବହୁତ ମୂଲ୍ୟ ରଖେ। ଆଉ ଆମେ ସବୁବେଳେ ନିଜ ତରଫରୁ ତାକୁ ସବୁବେଳେ ମନୋବଳ ବଢ଼େଇ ଚାଲିଛୁ। କୌଣସି ଜିନିଷରେ ତାକୁ ଆମେ କମ୍ କରିନୁ ଆଉ ସବୁବେଳେ ତାକୁ ଏନକରେଜ୍ କରିଥାଉ ତ ତୁ ତୋର କର୍ମ କରିଚାଲ, ଭଗବାନ ନିଶ୍ଚୟ ତୋତେ ଫଳ ଦେବେ। ତାକୁ ଫଳକୁ ଆଶା କରିକି ତୁ ପରିଶ୍ରମ କରନା, ପରିଶ୍ରମ କରିଚାଲ, ତୋର ଫଳ ଅଟୋମେଟିକ୍ ମିଳିବ। ଆଉ ସବୁବେଳେ ମୁଁ ତାକୁ କହିଛି, ତୁ ମୁଁ କେବେ ମାର୍କ ପାଇଁ ୱରିଡ୍ ହନା, ପାଠ ଶିଖିବା ପାଇଁ ଚେଷ୍ଟା କର। ଆଉ ପାଠ ଶିଖିଲେ ତୁ ଯେଉଁଠି ନା ଯେଉଁଠି ନିଜର କ୍ୱାଲିଟି ଦେଖେଇ ପାରିବୁ। ଆଜି ଏଠି ସକ୍ସେସ୍ ହେଲୁନି, ଅନ୍ୟ କେଉଁଠି ସକ୍ସେସ୍ ହେବୁ, ତୋର ଅନ୍ୟ କେଉଁଠି ଲେଖା ହେଇଛି। ଆଉ ତେଣୁ ସବୁବେଳେ ମୁଁ ତାକୁ କହିଛି, କେବେ ପାଠ ପ୍ରତି ତୁ ଏତେ ନିଜକୁ ମାର୍କ ପଛରେ ଦୌଡ଼ନା, ସକ୍ସେସ୍ ପଛରେ ଦୌଡ଼।
ଝିଅ ବର୍ତ୍ତମାନ ଆଗାମୀ ଦିନରେ AI କ୍ଷେତ୍ରରେ କାମ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣ କ'ଣ ଭାବୁଛନ୍ତି, ଆଗାମୀ ଦିନରେ କେମିତି AI ପ୍ରଭାବ କରିବ ଆମର ସମାଜକୁ, ତା କ୍ଷେତ୍ରରେ ଝିଅର ଅବଦାନ କେମିତି ରହିବ?
AI ଆପଣଙ୍କର ଯାହା ତ ଆପଣଙ୍କର ଫାଇନାନ୍ସିଆଲ ଲାଇନରେ ଯାହା କାମ କରିବା ଆରମ୍ଭ କରିଦେଇଛି, କମ୍ପ୍ୟୁଟର ଲାଇନରେ ଆରମ୍ଭ କରିଦେଇଛି, ବିଭିନ୍ନ ପ୍ରକାର ଲୋକଙ୍କର ସଫ୍ଟୱେର୍ ଫଫ୍ଟୱେର୍ରେ କାମ କରୁଛି। କିନ୍ତୁ ମୁଁ ବିଶେଷ କରି ତାକୁ ସବୁବେଳେ ତାକୁ ଶିଖ ମାନେ ସବୁବେଳେ ତାକୁ ଆଡ଼ଭାଇସ୍ ଦିଏ କି ତୁ କେମିତି ଏଆଇଟାକୁ ହେଲ୍ଥ ସେକ୍ଟରରେ ୟୁଜ୍ କର, କାରଣ ହେଲ୍ଥ ସେକ୍ଟରରେ ୟୁଜ୍ କଲେ ଆମେ ବହୁତ ଆମର ନିଜ ସମାଜର ଆମେ ବହୁତ ବଡ଼ କଲ୍ୟାଣ କରିପାରିବା। ଏଆଇର ମ୍ୟାକ୍ସିମମ୍ ଆପ୍ଲିକେସନ୍ ଆପଣ ଚାହିଁଲେ ହେଲ୍ଥ କେୟାରରେ ଆପ୍ଲାଏ କରିପାରିବେ। ସେଇଥିପାଇଁ ମୁଁ ତାକୁ ସବୁବେଳେ ଏନକରେଜ୍ କରୁଛି ଯେ ତୁ ବେଶୀ କରି ଚେଷ୍ଟା କର ଏଇଟାର ଫୋକସ୍ କରିବା।
ଆଦ୍ୟାଶାଙ୍କର ମା ମଧ୍ୟ ରହିଛନ୍ତି। ଯେତେବେଳେ ଝିଅ ଏତେ ବଡ଼ ସଫଳତା ଆଣିଛି ଏବଂ ଦୀର୍ଘ ବର୍ଷ ପାଠ ପଢ଼ିବା ପରେ ଏବଂ ପ୍ରତ୍ୟେକଟି ଭାରତର ବଡ଼ ବଡ଼ ପରୀକ୍ଷାକୁ ଯେତେବେଳେ କ୍ରାକ୍ କରିଛି, କେମିତି ମନରେ ବର୍ତ୍ତମାନ ଉତ୍ସାହ?
ଜୟ ଜଗନ୍ନାଥ, ଓଟିଭିକୁ ସ୍ୱାଗତ। ଆମେ ପରିବାର ସମସ୍ତେ ଖୁସି ଅଛୁ। ମୁଁ ବା ମା ହିସାବରେ ବି ବହୁତ ଖୁସି ଅଛି। ସେ ତା'ର ପରିଶ୍ରମର ଫଳ ପାଇଛି। 3 ବର୍ଷ ହେଲା ଆମେ ରାଜସ୍ଥାନରେ ରହୁଥିଲୁ, ମା ଆଉ ଝିଅ ଆଉ ମୁଁ। ତେଣୁକରି ସେ ତା'ର ନିଜର ଚେଷ୍ଟାରେ, ତା'ର ପରିଶ୍ରମରେ, ତା'ର ସାର୍ମାନଙ୍କର କୋପରେସନରେ ସେ ସବୁ ଆଜି ସଫଳତା ପାଇଛି। ଭାରତର ସବୁ ବଡ଼ ବଡ଼ ପରୀକ୍ଷାରେ ସେ ପାଞ୍ଚଟି ପରୀକ୍ଷାରେ ଭଲ ସ୍କୋର କରିଛି। ତେଣୁକରି ତା'ର ଭବିଷ୍ୟତରେ ଇଚ୍ଛା ଅଛି ଏଆଇ ଇଞ୍ଜିନିୟର ହେବା ପାଇଁ। ତେଣୁକରି ସେ ନେକ୍ସଟ ମନ୍ଥରେ ଆଇଆଇଟି ମାଡ୍ରାସରେ ଏଆଇ କମ୍ପ୍ୟୁଟର ସାଇନ୍ସରେ ଜଏନ୍ କରିବ। ତେଣୁକରି ତାର ଏବେ ତାର ପଢ଼ା ବି ଚାଲୁ ରଖିଛି। ତେଣୁକରି ଆମର ଇଚ୍ଛା ସେ ଦେଶ ପାଇଁ, ଦୁନିଆ ପାଇଁ କିଛି କରୁ, ଆମ ନାଁ ରଖୁ।
ଆଲୋଚନା କରୁଥିଲୁ ଆଦ୍ୟାଶା ଏବଂ ତାଙ୍କ ପରିବାର ସହିତ, ଯେଉଁଭଳି ଭାବରେ ଆଇଆଇଟି ମାଡ୍ରାସରେ ଯେତେବେଳେ ଆଦ୍ୟାଶା ବର୍ତ୍ତମାନ ଆଡ଼ମିସନ୍ ନେବାକୁ ଯାଉଛନ୍ତି ଏବଂ ଯେତେବେଳେ ଭାରତର ବଡ଼ ବଡ଼ ପାଞ୍ଚଟି ପରୀକ୍ଷା କ୍ରାକ୍ କରିସାରିଲା ପରେ ଶେଷରେ ଏଆଇ କ୍ଷେତ୍ରରେ ଭବିଷ୍ୟତ ଗଢ଼ିବେ, ଇଏ ମଧ୍ୟ ଆଶା ରଖିଛନ୍ତି ବାଲେଶ୍ୱରର ଆଦ୍ୟାଶା ପାଣିଗ୍ରାହୀ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square, near Aditya Hyundai, Tamando.